ଭଙ୍ଗା ଦୋକାନ ଘରେ ବିତୁଛି ଅସହାୟ ବୃଦ୍ଧାଙ୍କ ଜୀବନ। ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ, ଘର ତୁଲାଇବା ପାଇଁ କରୁଛନ୍ତି ପରିଶ୍ରମ। ବୟସର ବୃଦ୍ଧି ହୋଇଥିଲେ ମଧ୍ୟ ଜୀବନ ସଂଗ୍ରାମରେ ହାରିନାହାନ୍ତି। ପରିବାରର ସଦସ୍ୟ ରହିଥିଲେ ମଧ୍ୟ ଆଜି ଅସହାୟ। ସ୍ୱାମୀ ଚାଲିଗଲା ପରେ ଏକମାତ୍ର ସାହାରା ଥିଲା ତାଙ୍କ ପୁଅ। ଚାକିରି କରି ଘରର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଏକ ଦୁର୍ଭାଗ୍ୟଜନକ ଦୁର୍ଘଟଣାରେ ହୋଇପଡ଼ିଥିଲେ ପରିବାର ପାଇଁ ବୋଝ। ଦିନେ ସୁଖ ଶାନ୍ତିରେ ଚାଲିଥିଲା ଏହି ସଂସାରରେ, ଏବେ ଦୈବ ସାଜିଛି ଦାଉ। ଭାଙ୍ଗି ଯାଇଛି ପରିବାରର ଆର୍ଥିକ ମେରୁଦଣ୍ଡ। ତେବେ ଭିକ୍ଷାବୃତ୍ତି କରି ନିଜ ପରିବାର ଚଳାଉଥିବା ଅସହାୟ ବୃଦ୍ଧା ମାଙ୍କ ଉପରେ ପଡ଼ିଥିଲା ଅନ୍ ଟିଭି କ୍ୟାମେରା ଟିମ୍ର ନଜର। ଆସନ୍ତୁ ଦେଖିବା ଅନ୍ ଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟ।
ଇଏ ହେଉଛନ୍ତି ବ୍ରହ୍ମପୁର ସହରର ଜଣେ ଅସହାୟ ବୃଦ୍ଧା ମା ସୁରେଖା ପାଣିଗ୍ରାହୀ। ବୟସ 80 ବର୍ଷ। ପରିବାର କହିଲେ ସ୍ୱାମୀ, ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ଚାଲିଥିଲା ସୁଖର ସଂସାର। ରୋଜଗାରିଆ ସ୍ୱାମୀଙ୍କ ଦେହାନ୍ତ ପରେ ଏକମାତ୍ର ସାହାରା ପାଲଟିଥିଲା ପୁଅ ନରସିଂହ। ବ୍ରହ୍ମପୁର ଟାଉନ ଥାନାରେ ହୋମଗାର୍ଡ ଭାବେ ଚାକିରି ଖଣ୍ଡିଏ ପାଇଥିଲେ ନରସିଂହ। ପରିବାରର ଦୁଇ ଭଉଣୀଙ୍କୁ କଷ୍ଟେ ମଷ୍ଟେ ବିବାହ ବି କରାଇଥିଲେ। ଆର୍ଥିକ ସ୍ଥିତି ସୁଧୁରି ଆସୁଥିବା ବେଳେ ସୁଖର ପରିବାର ଉପରେ ଦୈବ ସାଜିଲା ଦାଉ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ନରସିଂହ ଶ୍ୱାସଜନିତ ରୋଗରେ ପୀଡ଼ିତ ହୋଇ ଚାକିରିରୁ ଅବସର ନେବାକୁ ବାଧ୍ୟ ହେଲେ। କିନ୍ତୁ ହାର ମାନିନଥିଲେ ନରସିଂହ। କମାପଲ୍ଲୀର ଏକ ରାସ୍ତା କଡ଼ରେ ପରିବାରକୁ ପୋଷିବା ଲାଗି ଖୋଲିଥିଲେ ଏକ ଅସ୍ଥାୟୀ ପରିବା ଦୋକାନ। ହେଲେ ବିଧିର ବିଧାନ ଥିଲା ଅଲଗା, ସାଥ ଦେଇନଥିଲା ଭାଗ୍ୟ। ଅଚାନକ ଏକ ଦୁର୍ଘଟଣାରେ ନରସିଂହଙ୍କ ଅଣ୍ଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା ପରିବାରର ହସଖୁସିର ଚିତ୍ର। ବର୍ତ୍ତମାନ କମାପଲ୍ଲୀ ଓଭରବ୍ରିଜ ତଳେ ଏକ ଭଙ୍ଗା ଦୋକାନ ଘରେ ବିତୁଛି ଏହି ଅସହାୟ ପରିବାରର ସଂଘର୍ଷମୟ ଜୀବନ।
ସାର୍, ମୋର 3 ବର୍ଷ ହେଇଗଲା ସାର୍, ବୁଢ଼ୀର ଗୋଡ଼ ଭାଙ୍ଗିଗଲା, ସିଏ ଆଉ ଯାଇପାରିଲାନି, ହେଇପାରିଲାନି। ଏବେ ଟିକେ ଭଲ ଅଛି ସାର୍। ମୁଁ କିଛି କାମ କରିପାରୁନି ଆଜ୍ଞା। ତଳେ ଦିନେ ଭଲ କାମ କରୁଥାଇ, ଏବେ ମୋର ଶ୍ୱାସ ବେମାରୀ, ମୁଁ ଆଉ ଚାଲି ବୁଲି ପାରିବିନି। ମୋର ଚଳିବାର ଅପେକ୍ଷା ଏଇଠି ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ମା ରହୁଛୁ ଆଜ୍ଞା। କିଛି ନାହିଁ, ଇଏ ସିଏ ଦେଲେ ଖାଇବା କଥା, ନଥିଲେ ନାହିଁ ଆଜ୍ଞା। ହଁ, ଛୋଟ ମୋଟ ବେପାର ଟିକେ କରୁଛି ଆଜ୍ଞା, ଆଉ ଦାନ୍ତ ଆଡ଼ି ଗଣ୍ଡେ ପୁଡ଼ିଆ ଗଣ୍ଡେ ଏମିତି ବିକୁଛି ଆଜ୍ଞା। ନାଇଁ ଆଜ୍ଞା, କେବେ ମିଳିନି। ଆପଣଙ୍କ ଦୟା ହେଲେ କିଏ ଆଣି।
2 ବର୍ଷ ହେଲା ଏଇଠି ପଡ଼ିକିରି ଅଛି, କିଛି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଏଇଠି ପଡ଼ିକି ରହିଛି। ତ ମୁଁ ତାକୁ ମାଗିକିରି ଆଣିଲେ ଖାଉଛି। ହେଲା ବାବୁ କିଏ ଥିଲେ କି ସବୁ ପୁଅଟି ଆଗା ରହିକିରି ମୋତେ ସେବା କରୁଛି। ଆଉ କିଏ ମୋତେ କିଛି ପଚାରୁନାହାନ୍ତି, କିଛି ନାହିଁ। ପୁଅ କିଛି କରିପାରୁନି, ତାକୁ ଶ୍ୱାସ ହେଇଯାଇଛି, ସେ ଚାଲି ପାରୁନି, ଉଠିକିରି ବସିକି ଯାଇ ପାରୁନି। ଝିଅ ଥିଲେ କି ସବୁ ବାପା, କିଛି ଲାଭ ନାହିଁ। ହେଲା, ହଁ, ପୁଅ ବାହା ହେଇଯାଇଛି, ଏଇଠିକା ଆଉ କୁଆଡ଼େ ଯିବ? ହଁ, 300 ମିଳୁଛି, 15 କେଜି ଚାଉଳ ମିଳୁଛି। ଘର ନାହିଁ, ଘର ତ ନା ଦେଇନାହାନ୍ତି। ହଁ, ଆସିଲେଣି 2-4 ଥର, କିଏ କିଛି କରୁନି। ହଁ, କରିଦେବୁ ବୋଲୁଛନ୍ତି, କିଛି କରୁନାହାନ୍ତି। ମୋତେ ଟିକେ ବାସ ଖଣ୍ଡ ଦେଇକିରି ଖାଇବ, ମୁଁ କଷ୍ଟ ଦୁଃଖ ପଡ଼ିକି ବଞ୍ଚିବି। ଏ ତ ତମକୁ ତାକୁ ମାଗୁଛି, ସେତିକି ଆଉ କରିପାରିବିନି, ମୋତେ ସାହାଯ୍ୟ କରନ୍ତୁ। ନାଇଁ ବାପା, ଅଣ୍ଟା ତ ଉଠୁନି, ଶ୍ୱାସ ହେଇଯାଇଛି, ଆଉ କିସ କରିବି ମୁଁ ତମକୁ ତାକୁ ମାଗିକିରି।
ସେପଟେ ପରିବାରର ଭରଣ ପୋଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ଅସହାୟ ବୃଦ୍ଧା ମା। ରାସ୍ତାରେ ଭିକ୍ଷାବୃତ୍ତି କରି ପରିବାର ଚଳାଉଛନ୍ତି। ଏପଟେ ଦିନସାରା ବୁଲି ବୁଲି ବୃଦ୍ଧା ଜଣକ ଭିକ୍ଷାବୃତ୍ତି କରୁଥିବା ବେଳେ ସେପଟେ ଘରର ବୋହୂ କିଛି ଫୁଲ ଓ ଦାନ୍ତକାଠି ବିକ୍ରି କରି ଅର୍ଥ ରୋଜଗାର କରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ନଜର ପଡ଼ିଥିଲା ଆମ ଅନ୍ ଟିଭି ଟିମ୍ର। ତେବେ ସାକ୍ଷାତ କରି ଖବର ସଂଗ୍ରହ କରିବା ବେଳେ ପରିବାରରେ ରହୁଥିବା ତିନି ପ୍ରାଣୀଙ୍କ ଭୋକ ମେଣ୍ଟୁନଥିବା କହିଛନ୍ତି ସେହି ଅଞ୍ଚଳର ସ୍ଥାନୀୟ ବାସିନ୍ଦା।
ଏ ଗୋଟେ 3-4 ବର୍ଷ ହେଲା ରହୁଛନ୍ତି, ବୁଢ଼ୀ ଲୋକ ଥଣ୍ଡା କାକର ରହୁଛନ୍ତି। ଆଙ୍କୁ ଘର ଫର କିଛି ନାହିଁ। ଏ ବ୍ରିଜ୍ ତଳେ, ଓଭର ବ୍ରିଜ୍ ତଳେ, କମାପୁଲି ଓଭର ବ୍ରିଜ୍ ତଳେ ରହୁଛନ୍ତି। ତାଙ୍କର ଖାଇବା ପିଇବା ପୁରା ସମ୍ପୂର୍ଣ୍ଣ ଅସୁବିଧା। କିଏ କ'ଣ ଦେଲେ ଆମେ ତାଙ୍କ ଖାଉଛନ୍ତି, ଚଳବିଚଳ ହେଉଛନ୍ତି। ଆଉ ଭଗବାନ ଇଏ ଯଦି ସରକାର ତରଫରୁ ଯେ ଆଙ୍କୁ ଘର ଖଣ୍ଡେ ଯାହା କିଛି ଟିକେ ମିଳିଥା, ତାହେଲେ ବେଶୀ ସହାୟକ ହେଇଥାନ୍ତା। ଆଉ
ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଡିଣ୍ଡିମ ପିଟୁଛନ୍ତି, ଘର ଦେଉଛୁ, ଘର ଦେଉଛୁ, ଘର ଦେଉଛୁ। ଆମେ ବି ଟିଭିରେ ଗଣମାଧ୍ୟମ ଦ୍ୱାରା ଦେଖୁଛୁ ଘର ମିଳିଗଲା, ଲାଟ୍ରିନ୍ ଅଛି, ଲାଇଟ୍ ଅଛି। କିନ୍ତୁ ଏଠି ଏକ ନଗ୍ନ ନମୁନା ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଅତ୍ୟନ୍ତ ଅସହାୟ ବୃଦ୍ଧା ଏବଂ ତା ଯେଉଁ ପୁଅ ସିଏ ବି ରୁଗ୍ଣା, ଏମାନେ ଚଳିବାର ଅବସ୍ଥା ନାହିଁ। ଆପଣ ଏ ଜାଗାକୁ ଦେଖି ଅନୁମାନ କରିପାରୁଥିବେ ଆଗାମୀ ଶୀତ ଦିନରେ ଏମାନେ କିପରି ରହିବେ। କି ମୋତେ ମୋର ଅଧିକା କିଛି କହିବାର ନାହିଁ। ଗଣମାଧ୍ୟମ ଜରିଆରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ପ୍ରକୃତ ଏ ବାସହରା ଲୋକଙ୍କୁ ଯଦି ଥଇଥାନ କରନ୍ତେ, ତାହେଲେ ଆମେ ସରକାର ଅଛି ବୋଲି ଭାବନ୍ତୁ। ମୁଁ ଏବେ ଯେହେତୁ ଆମେ ପରାଧୀନରେ ଥିବା ଭଳି ଅନୁଭବ କରୁଛୁ, କାହିଁ ଆମେ ଯେତେବେଳେ ଯାଉଛୁ କିଏ 50 100 ଦେଇଦେଲେ ତା ପେଟ ପୁରିବନି। ଯଦି ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ଗରିବୀ ଉଡ଼େଇ ଦେଲୁ। ଏହା ପ୍ରତି ଯଦି ତୁରନ୍ତ ଯଦି ପ୍ରତିକାର ଯଦି ଇଲେକ୍ସନ ପୂର୍ବରୁ ଯଦି କରିଥାନ୍ତେ ବୋଲେ ଆମର ବିଶ୍ୱାସ ହେଇଥାନ୍ତା ଏବଂ ଏ ଯେଉଁ ଇଲେକ୍ସନରେ ଆମେ ସମସ୍ତେ ଭାଗ ନେଇଥାନ୍ତୁ।
ତେବେ ଆମ ପ୍ରତିନିଧିଙ୍କ ଖବର ସଂଗ୍ରହ ବେଳେ ବୃଦ୍ଧାଙ୍କର ପରିବାର ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଜଣାପଡ଼ିଛି। କେବଳ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ବଦଳରେ ମିଳୁଛି 300 ଟଙ୍କା। ଏହାପରେ ପରିବାରର ଏଭଳି ଦୁର୍ଦ୍ଦଶା ପରିସ୍ଥିତିକୁ ଆମ ପ୍ରତିନିଧି ବ୍ରହ୍ମପୁର ବିଧାୟକ ନଜରକୁ ଆଣିଥିଲେ। ପରେ ବିଧାୟକ ପରିବାରର ଦୟନୀୟ ସ୍ଥିତିକୁ ସୁଧାର ଆଣିବା ସହ ପୁନଃ ଥଇଥାନ କିଭଳି ହୋଇପାରିବ ସେ ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ଉପଜିଲ୍ଲାପାଳ ଦ୍ୱାରା ରେଡକ୍ରସ ପାଣ୍ଠିରୁ ସହାୟତା କରାଇଦେବା ସହ ପୁଅ ନରସିଂହଙ୍କ ମାଗଣା ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଆ ନ୍ୟୁଜ୍ ଅନ୍ ଟିଭି ଆପଣ ମୋତେ ତାଙ୍କର ସବୁ ମାନେ ସମସ୍ୟାକୁ ଆମକୁ ଅବଗତ କରାଇଛନ୍ତି। ଆପଣଠାରୁ ମୁଁ ଯାହା ଜାଣିପାରିଲି, ସେ ଯେଉଁ ମହିଳାଟି ଅଛନ୍ତି ଅତି ଶୋଚନୀୟ ଭାବରେ ଏଇ ମାନେ ପୂର୍ବରୁ ସବ୍ କଲେକ୍ଟର ଯେ ଥିଲେ, 2 ଦିନ ସବ୍ କଲେକ୍ଟର ଯାହାଙ୍କ ବର୍ତ୍ତମାନ ଯେ ଅଛନ୍ତି, ତାଙ୍କ ପୂର୍ବରୁ ତାଙ୍କୁ 2000 ଟଙ୍କା ଆର୍ଥିକ ସାହାଯ୍ୟ ଦେଇଥିଲେ। ଯାହା ମୁଁ ଅନୁଭବ କଲି, ସେ ଯେଉଁ ବୟସ୍କ ତାଙ୍କର ସୁଲୋଚନା ସୁରେଖା ପାଣିଗ୍ରାହୀ, ସେ ତାଙ୍କର ଏଜ୍ଟା ଯଦି 85 ହେବ, ସେ 300 ଟଙ୍କା 500 ଟଙ୍କା ମଧ୍ୟ ସବ୍ କଲେକ୍ଟର ରେକମେଣ୍ଡରେ ପାଇପାରିବେ ବାର୍ଷିକ। ତା ସହିତ ସେମାନଙ୍କ ରେସନ କାର୍ଡ଼ ଅଛି, ସେଟା ଚାଉଳ ପାଇଲେ 15 କେଜି ପାଉଥିବେ। କିନ୍ତୁ ତାଙ୍କର ଯେଉଁ ଶୋଚନୀୟ ଅବସ୍ଥା, ମୁଁ ସବ୍ କଲେକ୍ଟର କଥା ହେଇଛି। ସବ୍ କଲେକ୍ଟର ଚାହିଁଲେ ଯେଉଁମାନେ ଅତି ନିଃସହାୟ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ କାର୍ଡ଼ ବ୍ୟବସ୍ଥା ଅଛି, ସେ ବୁଝିକି ସେ କହିବେ ସେଟା ବିଷୟରେ। ତା ସହିତ ଏ ଯେଉଁ ବାସଗୃହ ସମ୍ପର୍କରେ ମୁଁ ଯାହା ଡେପୁଟି କମିଶନର କଥାବାର୍ତ୍ତା କଲି, ବର୍ତ୍ତମାନ ଯେଉଁମାନେ ଇଏ ତ ବସ୍ତି ଅଞ୍ଚଳରେ ଯେଉଁମାନଙ୍କୁ ଆମର ବ୍ରହ୍ମପୁର ସହରରେ ସବୁ ଦିଆହେଇଗଲାଣି, ବର୍ତ୍ତମାନ ଗୋଟେ ଯୋଜନା ଆସିବ ଯେ ଯେଉଁମାନେ ବାହାରେ ଅଛନ୍ତି, ମାନେ ବସ୍ତି ଭଳିଆ ବା ବସ୍ତିରେ ମଧ୍ୟ ଯେଉଁମାନେ ରହିଯାଇଛନ୍ତି କିମ୍ବା ଅନ୍ୟାନ୍ୟ ଭଡ଼ାଘର ଅଛନ୍ତି, ତାଙ୍କ ପାଇଁ ଗୋଟେ ଆସିବ ସ୍କିମ୍। ସେ ସ୍କିମ୍ରେ ହେବ, କିନ୍ତୁ ଏଇଟା ଡେରି ହେଇପାରେ। ତେଣୁ ବର୍ତ୍ତମାନ ତାଙ୍କର ଯେହେତୁ ଯଦି ସିଙ୍ଗିଲ୍ ମ୍ୟାନ୍ ହେଇଥାନ୍ତେ, ତାହେଲେ ତାଙ୍କୁ ଆମେ କୌଣସି ଇଏରେ ଓଲ୍ଡ ଏଜ୍ ହୋମ୍ରେ ରଖିପାରିଥାନ୍ତୁ, କିନ୍ତୁ 3 ଜଣ ଅଛନ୍ତି। ଆଉ ତା ସହିତ ଆମେ ସବ୍ କଲେକ୍ଟରଙ୍କୁ ଆମେ ଅବଗତ କରାହେଇଛି, ସେ ତା'ର ଆର୍ଥିକ ଅବସ୍ଥା କଥା ସେ ବୁଝିବେ। ଆଉ ତା ସହିତ ଆମେ ଦେଖିବା ଯେଉଁ ତାର ବୋହୂ ପିଲାଟେ ଅଛି, ସେ କ'ଣ ପାଠ ପଢ଼ିଛି, କ'ଣ କରିଛି, ତାକୁ ଟେମ୍ପୋରାରୀ କେଉଁଠି ରଖିବା ପାଇଁ ଚେଷ୍ଟା କରିବା।
ଯେହେତୁ ସେ ତାଙ୍କର ଅଲରେଡ଼ି ଯାହା ଆପଣ କହିବା ଅନୁସାରେ 80 ଇୟର୍ସ ଆବଭ୍ ସେ ହେଇଗଲାଣି, ତାହେଲେ ଆମେ ତାଙ୍କର ସେ ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ପାଉଛନ୍ତି, ଆମେ ତାକୁ 500 ରୁପିସ୍ କରିପାରିବା। ଆଉ ରହିଲା ସେ ଯଦି ହୋମଷ୍ଟେଡଲେସ୍ ଅଛନ୍ତି, ତାହେଲେ ଆମର ଯେଉଁ ଅଛି ଅର୍ବାନ୍ ଏରିଆରେ ତାଙ୍କୁ ଯଦି ଆମେ ଯେଉଁ ଘର ଦେବା କଥା, ସେଇଟା ପାଇଁ ମଧ୍ୟ ଆମେ ପ୍ରଶାସନିକ ଚିନ୍ତା କରିପାରିବୁ। ବର୍ତ୍ତମାନ ସେଇଟା ଗୋଟେ ତା ପାଇଁ କରିହେବ। ଏବଂ ତାର ଆଉ ରହିଲା ଯେଉଁ ତାକୁ କୌଣସି ପ୍ରକାର ସଷ୍ଟେନେବିଲିଟି ପାଇଁ, ତେଣୁ ଆମେ ତାକୁ କେମିତି, ତାର ପୁଅ ତ ବି ଠିକ୍ସେ କାମଦାମ କରିପାରୁନି, ତେଣୁ ତାର ବୋହୂକୁ ଯଦି କେଉଁଠି କୌଣସି ଗୋଟେ ଜାଗାରେ ତାକୁ ଏନଗେଜ୍ କରିହେବ, ଯଦି କୌଣସି ପ୍ରାଇଭେଟ୍ ସେକ୍ଟର କି କୌଣସି ଗୋଟେ ଅର୍ଗାନାଇଜେସନରେ ତାକୁ ରଖିହେବ, ତାହେଲେ ସେଥିରେ ମଧ୍ୟ ସେଇଟା ଏକ୍ସପ୍ଲୋର ବି କରିହେଉଛି। ଆଉ ତାଙ୍କ ଚିକିତ୍ସା ପାଇଁ ଆମେ ଆମ ରେଡ଼କ୍ରସ୍ ତରଫରୁ ଆମେ ମଧ୍ୟ କିଛି ଆର୍ଥିକ ସହାୟତା ଦେଇପାରିବା।
ତେବେ ଏଭଳି ପରିସ୍ଥିତିରେ ପ୍ରଶାସନର ସହାୟତାକୁ ବୃଦ୍ଧା ମାର ପରିବାର ଚାହିଁ ବସିଥିବା ବେଳେ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି, ଏବେ ସେ ନେଇ ସାଧାରଣରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ଅନ୍ ଟିଭି।